ଓଡ଼ିଶାକୁ ଏକ ଇଲେକ୍ଟ୍ରୋନିକ୍ସ ହବ୍ରେ ପରିଣତ କରାଯିବ। ଏଥିପାଇଁ ରାଜ୍ୟ ସରକାର ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ମାନୁଫାକ୍ଚରିଂ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଉତ୍ପାଦନ ନୀତି 2025 ଆଣିଛନ୍ତି। ଏହାର ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଏକ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କେନ୍ଦ୍ର ଭାବେ ପ୍ରତିଷ୍ଠା କରିବା, ଉଚ୍ଚ କୁଶଳୀ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ଆମଦାନୀ ହେଉଥିବା ଯନ୍ତ୍ରାଂଶ ଉପରେ ଦେଶର ନିର୍ଭରଶୀଳତା ହ୍ରାସ କରିବା। ଓଡ଼ିଶାରେ କିପରି ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଯଥା resistor, capacitor, inductor, diode, transistor, integrated circuit ଅଧିକରୁ ଅଧିକ ଉତ୍ପାଦନ ହେବ, ଯେଉଁ ବିଦେଶୀ କମ୍ପାନୀ କିମ୍ବା ଆମ ଦେଶର କମ୍ପାନୀଗୁଡ଼ିକୁ ପୁଞ୍ଜିନିବେଶ କରିବାକୁ ଚାହିଁବେ, ସେମାନଙ୍କ ପ୍ରଥମ ପସନ୍ଦ ଯେପରି ଓଡ଼ିଶା ହେବ, ସେଥିପାଇଁ ରାଜ୍ୟ ସରକାର ଏହି ନୀତି ଆଣିଛନ୍ତି। ଆଜି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଉପରୋକ୍ତ ପ୍ରସ୍ତାବ ସମେତ ତିନିଟି ବିଭାଗର ଚାରିଟି ପ୍ରସ୍ତାବ ଉପରେ ମୋହର ବାଜିଛି। କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ସଚିବ ମନୋଜ ଆହୁଜା କହିଛନ୍ତି, ଇଲେକ୍ଟ୍ରୋନିକ୍ ଯନ୍ତ୍ରପାତି ଉତ୍ପାଦନ ନୀତି 2025କୁ ନୀତି ଆଧାରରେ ପ୍ରସ୍ତୁତ କରାଯାଇଛି। ଏଥିରେ କେନ୍ଦ୍ର ସରକାରଙ୍କ ଇଲେକ୍ଟ୍ରୋନିକ୍ ଯନ୍ତ୍ରପାତି ଉତ୍ପାଦନ ପରିଯୋଜନା ECMS ଦ୍ୱାରା ପ୍ରଦାନ କରାଯାଉଥିବା ସହାୟତାର ସମତୁଲ ସହାୟତା ପ୍ରଦାନ କରିବା ସହ ଏହି ନୀତି ପ୍ରୋତ୍ସାହନ ଉପରେ ଏକ ବଳିଷ୍ଠ ଢାଞ୍ଚା ପରିବର୍ତ୍ତନ କରାଯାଇଛି। ନିବେଶକ ଯେପରି ଓଡ଼ିଶା ମୁହାଁ ହେବେ, ତାହାକୁ ଏଥିରେ ଫୋକସ୍ କରାଯାଇଛି। ଓଡ଼ିଶାରେ ପ୍ରଥମ 10ଟି ମେଗା ପ୍ରକଳ୍ପ ପାଇଁ 50 କୋଟିର ନିବେଶ ଉପରେ 50% ପୁଞ୍ଜି ସବସିଡି କିମ୍ବା ଟର୍ଣ୍ଣଓଭର ଲିଙ୍କ୍ଡ ପ୍ରୋତ୍ସାହନ ଏବଂ ଅତିରିକ୍ତ ପୁଞ୍ଜି ନିବେଶ ସବସିଡି ଦ୍ୱାରା ପରିପୂରକ ସମତୁଲ ସବସିଡି ମଧ୍ୟରୁ ଗୋଟିଏ ପ୍ରଦାନ କରାଯିବ। ଏହା ଦୁଇଟି ବାର୍ଷିକ କିସ୍ତିରେ ପ୍ରଦାନ କରାଯିବ। କେନ୍ଦ୍ର ସରକାର 25% ପୁଞ୍ଜି ସବସିଡି ପ୍ରଦାନ କରୁଥିବା ବେଳେ ଓଡ଼ିଶାରେ ପ୍ରଥମ 10ଟି ପ୍ରକଳ୍ପ ପାଇଁ ଏହାର ଉପରେ ଅଧିକ 50% ସବସିଡି ଦିଆଯିବ।
ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ ଭିଡ଼ିଓ ପାଇଁ ଲାଇକ୍।